ପାଇପଲାଇନ୍ ଗ୍ରିଡ୍ ଭିତ୍ତିଭୂମି ଗଠନ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଘୋଷଣା। 2539 କିଲୋମିଟର ଦୀର୍ଘ ହେବ ଏହି ପାଇପଲାଇନ୍ ଗ୍ରିଡ୍। ଏଥିଲାଗି 12,940 କୋଟି ଟଙ୍କା ଖର୍ଚ୍ଚ ହେବ। ଜଗଦୀଶପୁର, ହଳଦିଆ, ବୋକାରୋ, ଧାମରାକୁ ନିର୍ମାଣ ହେବ ଏହି ପାଇପଲାଇନ୍ ଗ୍ରିଡ୍। ପାଞ୍ଚଟି ରାଜ୍ୟ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦେଇ ଆସିବ ଏହି ପାଇପଲାଇନ୍ ଗ୍ରିଡ୍। ଏଥିସହ ପାଇପ୍ ଯୋଗେ ଘରକୁ ଏଲ୍ପିଜି ଯୋଗାଇବାକୁ ମଧ୍ୟ ଯୋଜନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ସାତଟି ସହରରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ସେଥିମଧ୍ୟରେ ଭୁବନେଶ୍ୱର ଓ କଟକ ରହିଛି। ପ୍ରଥମ ପର୍ଯ୍ୟାୟରେ ଥିବା ଅନ୍ୟ ସହରଗୁଡ଼ିକ ହେଲା ବାରାଣାସୀ, ପାଟନା, ରାଞ୍ଚି, ଜାମସେଦପୁର ଏବଂ କୋଲକାତା। ଏଥିଲାଗି 19,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରହିଛି।
2539 किलोमीटर, 2539 किलोमीटर की ये पाइपलाइन बनेगा। उत्तर प्रदेश, बिहार, झारखंड, वेस्ट बंगाल और ओडिशा, ऐसे 5 राज्यों में ये स्प्रेड होगी। घर में पाइप गैस और ट्रांसपोर्टेशन में पाइप गैस, ये अभी तक नॉर्थ और वेस्टर्न इंडिया की, सदर्न इंडिया की प्रोजेक्ट है। पहली बार ईस्टर्न इंडिया में पाइप नेचुरल गैस घर में पहुंचे।